ଏଥିରେ 200ରୁ ନିହାତି ଅଧିକ ହେଇପାରେ।
200ରୁ ଦେଖ, ହଁ, ଦେଖ, ଚାଲ। ବାପରେ, ଏପଟକୁ ଏଇଟା କୋଉ ମାଛ ଜାଣିଥିବେ ତ ଆପଣମାନେ, କୋଉ ଫଟାଫଟ ଦେଖ କେତେ ମାଛ ଏବେ ଜଣା ପଡ଼ିଲେ। ସାଙ୍ଗମାନେ, ଫାଇନାଲି ଆଜି ଆଉ ଗୋଟେ ଭିଡ଼ିଓ ଆସିଗଲା। ଆଜିର ଭିଡ଼ିଓ ବହୁତ ବଢ଼ିଆ ରହିବ। ଆଜି କ'ଣ କରିବୁ ନା, ଯିବୁ ଆଉ ଥରେ ଆମ ଘର ପାଖ ପିଲା, କିଛି ପିଲା ମାଛ ଧରୁଛନ୍ତି, ଆମେ ସେଠି ଯିବୁ, ଦେଖିବୁ ଆଜି କୋଉଭଳି ସେ ମାଛ ଧରୁଛନ୍ତି। ଠିକ୍ ଅଛି, କ'ଣ କ'ଣ ମାଛ ବି ପଡ଼ୁଛି। ଆଉ ଗୋଟେ କଥା ରହିଲା, ଆଜି ଆମେ କ'ଣ କରିବୁ ନା, ଆମ କୁଣ୍ଡ ଯେଉଁ ମାଛ ଯେଉଁଠି ଆମେ ରଖୁ, ତାକୁ କ'ଣ କରିବୁ ନା, ଆମେ ପାଣି ଚେଞ୍ଜ କରିବୁ ଆଉ ସବୁ ମାଛକୁ ବାହାର କରିଦେବୁ। ସେ କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିଲେ, କ'ଣ କରିଥିଲେ, ମୁଁ ଜାଲିଆ ଟାଣିକି କିଛି ମାଛ ବାହାର କରିଥିଲି। ଆଜି ବଟ୍ ସବୁ ମାଛ ମୁଁ ବାହାର କରି ଆପଣମାନଙ୍କୁ ଦେଖେଇବି। ଇଏ ରହିଲା ଆମ ଖୁସି। ଆଉ ଏ କଳୁଗୁରିଟା ସବୁଠୁ ବଡ଼ କଳୁଗୁରି। ଏ ଦେଖିଗଲା କଳଗୁରି। ଆଉ ଇଏ ରହିଲା କୁଣ୍ଡ, ଆମେ ଜାଣିକିରି ଆ ଭିତରେ ସବୁ ମାଛ ଏବେ ଛାଡ଼ିବୁ ବର୍ତ୍ତମାନ ପାଇଁ। ଆଉ ଇଏ କୁଣ୍ଡ ରହିଲା, ୟାକୁ ପୁରା କ୍ଲିୟର କରିବୁ, ପାଣି କ୍ଲିୟର କରି ଆ ଦେହରେ ମାଛ ଏବେ ଛଡ଼ାଯିବ। ଠିକ୍ ଅଛି। ଆଉ ଆପଣମାନେ ଦେଖନ୍ତୁ, ଇଏ ହେଲା କେଉଁ ଗଛ ଆପଣମାନେ ଗେସ୍ କରନ୍ତୁ। ଇଏ ହେଲା ପାନ ଗଛ। ଦେଖୁଛ, ପୁରା 2 ମାଲ ଛାତ ଉପରୁ ଆମର ପାନ ଗଛ ମାଡ଼ିଛି। ବଟ୍ ଆମର ପାନ କେହି ଖାଆନ୍ତିନି ଘରେ, ସବୁ ନଷ୍ଟ ହେଉଛି। ଦେଖ, ସବୁ ପାନ ଗଛ ସବୁ ପଡ଼ିକି ନଷ୍ଟ ହେଇଦେବ। କେଡ଼େ କେଡ଼େ ବଢ଼ିଆ ବଢ଼ିଆ ପାନ। ଆଉ ଏପଟେ ଆମ ଗୁହାଳ ଘର ପରେ ଗାଈ ରହନ୍ତି। ଆଉ ହେଇ ଦେଖ, ପୋଇ ଗଛ ବି ଗୁହାଳ ଘର ଉପରେ ମାଡ଼ିଛି, ପୁରା ଆମ ବାରିପଟଟା। ଆଉ ଇଏ ରହିଲା ଆମ ମାଛ। ଆଉ ଏବେ ଆମ ଖୁସି ମୋବାଇଲ ଧରିବ। ଠିକ୍ ଅଛି, ମୁଁ ଏବେ ଗୋଟାଟା କରି ମାଛ ସବୁ ଏପଟୁ ବାହାର କରିବି, ପାଣି ବି ଓଜାରିବି, ୱିଥ୍ ମାଛ ବି ବାହାର କରିବି। ଆଉ ଦେଖିବା ଆଜି ଆ ଭିତରେ କେତେ ଟୋଟାଲ ମାଛ ବାହାରୁଛି, କାହିଁକିନା ଭିଡ଼ିଓ ପରେ ବି ଆହୁରି ମାଛ ପଶିଛି ଆ ଭିତରେ। ଠିକ୍ ଅଛି, ଇଏ ମଗ ଆସିଗଲା। ଏବେ ମଗରେ କ'ଣ କରିବୁ ନା, ପାଣି ସବୁ ଓଜାରି ଦେବୁ। ଠିକ୍ ଅଛି, ଯେଉଁ ଓଜାରି ଦେଲୁ, ଏ ଜାଲିଆ ଟେକା ହେଲା। ଏ ସେ କରୁ, ଓଜାରି ଦେ, ଫଟାଫଟ ଓଜାରି ଦେ, ଦେଖିକିରି ମାଛ ପଳେଇବ। ଆମ ଝିଅ, ଆପଣ ଦେଖିବେ ପାଣି କେତେ କମିଗଲାଣି। ଆରେ ପାଣି ମୁଁ ଏଇପଟେ ଓଜାରୁଛି, ଏଇପଟେ ଦେଇକିରି ଆମ ନାଳ ଅଛି, ଏଇପଟେ ଦେଇ ପାଣି ସବୁ ଛାଡ଼ୁ ଯାଉଛି। ବାକି ଦେଖ, ପାଣି କମିଲା ବୋଲି କେତେ ଜାଗା ଆସି ଫୁଟୁଛନ୍ତି ପାଖରେ। ଦେଖିବେ, ଏ କରେ କ୍ଲିଅର ଦେଖାଯିବନି କାହିଁକିନା ଭିଡ଼ିଓରେ, ବଟ୍ ଫଟାଫଟ ଆମେ ପାଣି ଓଜାରି ଦେବା, କାହିଁକିନା ଏପଟେ ଜାଲି ରଖିଛୁ, କାହିଁକିନା ମାଛ କେତେ ପଳେଇଯିବ ନା ମଗରେ, ସେଥିପାଇଁ। ନହେଲେ ମଗ ଭିତରେ ଏଇ ପଳେଇଗଲା, ଗୋଟେ ମାଛ ଖସିଗଲା ଆମର। କଥା ଫଟାଫଟ ଦେଖ କେତେ ମାଛ ଏବେ ଜଣା ପଡ଼ିଲେ। ତ ଗାଇସ୍, ମାଛ ଜଣା ପଡୁଛନ୍ତି ଭାଇ। ଆରେ ବାବା, ଚଲେଇଛନ୍ତି। ତ ଗାଇସ୍, ସେ ମାଛ ଟିକେ ଜଣା ପଡୁଛନ୍ତି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇ ମାଛ। ଫିର ବି ଆମେ ପାଣି ଚେଞ୍ଜ କରିବା। ମାଛ ଦେଖେଇଲି। ଆରେ ବାବା, ପାଣି ଯେମିତି ସରିଲା ଗାଇସ୍, ଦେଖିପାରୁଥିବେ ମାଛ କେମିତି ହଉଛନ୍ତି। ये देखो गाइस, अरे बाबा, ये देखो गाइस, ये देखो, ये देखो, ये देखो गाइस, କେତେ କଉ। ଏଇଟା କୋଉ ମାଛ ଜାଣିଥିବେ ତ ଆପଣମାନେ, କଉ। ଏ ଦେଖ ଗାଇସ୍, ଏ ଦେଖ, ଏ ଦେଖ ଗାଇସ୍, କେତେ ମାଛ ଦେଖିପାରୁଥିବେ। ଏ ଦେଖ, ଟିକେ ଆଉ ଟିକେ ପାଣି ବଜା ଦିଦି। ବାପାରେ, ଇଏ କେତେ ବଡ଼ ଦେଖିପାରୁଥିବେ, କେତେ ବଡ଼ କଉ। ସେଇଟା ଭାଇ ମାଛ ଧରିକିଆ। और ଇଏ ରହିଲା ଆମର ମାଛ। ଆଉ ଟିକେ ପାଣି ବଜା ଦେବା। ସେଠି ଯୋଉ ମାଛ ପଡୁନି, ସେ ଏପଟେ କୁଣ୍ଡେ ପୁରା। ଗାଇସ୍ ଦେଖ, ଏବେ ମାଛ ଦେଖ, କେତେ ମାଛ ପରିମାଣ। ଏ ଦେଖ ଗାଇସ୍, ଏ ଦେଖ, ଏ ଦେଖ, ଏ ଦେଖ। ଆମେ ସବୁ ଆକୁ ଧରିଛୁ ଆଉ ଆକୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ, ବଡ଼ କରିବାକୁ। ଆଉ କିଛି କିଛି ଏବେ ବଡ଼ ହେଇଥିବେ, ଏବେ ପାଣି ଚେଞ୍ଜ ହେଲା ନା। ଦେଖ guys, ଆଉ ଟିକେ ପାଣି ବଜା ଦେବା ନା, ଆଉ ଟିକେ ପାଣି ବଜା ଦେବା। ଏଇ ମାଛ, ତିନି ତିନିଟା ମାଛ।
ପାଇଲ, ମୁଁ ଧରିପାରୁନି ଗୋଟେ, ମାନେ ସେ ତିନି ତିନିଟା ଅଛି।
ସେ ତିନିଟା ମାଛ ମଗରେ ଖସିଗଲା। ଗୋଟେ ମୁଁ ତ ମାଛ ଧରେ ଫଟାଫଟ ଆକୁ ଏଇଥିରେ ଏବେ ଛାଡ଼ିଦେବା। ଆଉ ଗୋଟେ ଥିଲା କଉ, ଇଏରା ଏଇଥିରେ ଛଡ଼ା ହେଲା ଗାଇସ୍। ସେଥିରେ ଦେଖିବା ଛଡ଼ା ହଉଛି ମାଛ, ପାଣି ଚେଞ୍ଜ ହବ ନା। ଇଏ ଦେଖ, ଇଏ ଦେଖ, କେତେ ମାଛ ଦେଖ। ଚલો ବାପରେ, ଏପଟକୁ ଓ ଆଉ କହିବି ମଗରେ ପୁରେଇକି ମାଛ ନବା। ଠିକ ଅଛି, ଯୋଉ କ୍ୟାମେରା ଧର। ଓରେ ବାବା, ଦେଖ ଦେଖ, ଏମିତି ଭଲସେ ଭଲସେ ଧର, ହାତ ରଖିବୁନି କ୍ୟାମେରା ଆଗରେ। ଦେଖ, ଗାଇସ୍, ମାଛ ଦେଖିପାରୁଥିବେ, ଏବେ ସବୁ ଏଇପଟେ ଛଡ଼ା ହବ। ଦେଖ, ଏଇ ଦେଖ, ଭିତରୁ ନେଇ ଦେଖ କେତେ ଖେଳୁଛନ୍ତି। କେତେ ପାଖ ନେଇ ଆଡ଼ୁଆ। ଗାଇସ୍, ଆହୁରି ରହିଲା ବି ମାଛ ଏପଟେ। ଇଏ ଦେଖ ଗାଇସ୍। ପାଣି ଉଜଲା ପରେ ସିନ୍ଟା ଦେଖ କେତେ କହୁ। ଆଉ ଆଦେହରେ ସବୁ ଛଡ଼ା ହବ ଏବେ। ବଢ଼ିଆ ମଜାରେ ଖେଳୁଛନ୍ତି। ଆଉ ରହିଲା ମାଛ। ବାପାରେ!
ଏଇ ଲାଗିଗଲା ଗୋଟେ।
ତ ଗାଇସ୍, ୟାକୁ ପାଣି ଉଜା ଦେଇ ପୁଣି ପୁରେଇ ଦେବା। ଇଏ ଦେଖ ଗାଇସ୍, ବାପାରେ, ମୋ ଆଖି। ଏ ସବୁ କଉ। ଆପଣମାନେ ଗେସ୍ କରି କୁହନ୍ତୁ, ଏ କଉ କେତେଟା ହବ, ଟୋଟାଲ କାଉଣ୍ଟରେ କେତେ ହବ ଆଉ ଓଜନରେ ଟୋଟାଲ କେତେ ହବ? ଟୋଟାଲ ଏ ପାଣି ଉଜାଡ଼ି ଦେବା ଏବେ। ଇଏ ରହିଲା ଆମର ଲାଷ୍ଟ ମାଛ ବି ପୁରେଇ ଦେବା। ଆଉ ଅଛି କି? ଟୋଟାଲ ମାଛ କ୍ଲିୟର। ତ ଗାଇସ୍, ମାଛ ସବୁ କ୍ଲିୟର ହେଇଗଲା। ମାଛ ସବୁ ଆମ ଆ ଭିତରେ। ଭିଡ଼ିଓରେ କ୍ଲିୟର ଦେଖାଯାଉଛି ତ ଗାଇସ୍? ଦେଖନ୍ତୁ, ଇଏ ହେଲା ଆମର କଉ। ଟୋଟାଲ କାଉଣ୍ଟରେ କେତେ ହେବ ଆପଣମାନେ କମେଣ୍ଟରେ କୁହନ୍ତୁ, ଠିକ୍ ଅଛି? ଟୋଟାଲ କାଉଣ୍ଟରେ କେତେ ହେବ? ଏବେ ବର୍ତ୍ତମାନ ପାଇଁ ତ ଇଏ ଲଗଭଗ ମୋ ଅନୁସାରେ ଇଏ 200 ଖଣ୍ଡେ ହେବନି? 200 କାଉଣ୍ଟରେ। ଆଉ ଓଜନରେ କେଜି ତ ହେବ, କେଜି ପରେ ତ ହେବ। ଆପଣମାନଙ୍କୁ କ'ଣ ଲାଗୁଛି, କେତେ ହେବ? ଖୁସି, ତୋତେ କେତେ ଲାଗୁଛି?
ମତେ ଲାଗୁଛି କେଜି ହିଁ ହବ।
ନା, ଗନ୍ତିରେ କେତେ ହେବ?
ଗନ୍ତିରେ 200ରୁ ନିହାତି ଅଧିକ ହେଇପାରେ।
200ରୁ ବି ଅଧିକ ହେଇପାରେ। ତ ମୋତେ ବି ସେଇଭଳି ଫିଲ୍ ହେଉଛି। ଦେଖନ୍ତୁ, ବାପରେ!
କେତେ
କହୁଛ, କିନ୍ତୁ ତାଙ୍କର ସବୁଠୁ ବେକାର ଗୋଟେ ଗୁଣ ଅଛି, ସେ ନିଜ ନିଜ ଭିତରେ କାମୁଡ଼ା କାମୁଡ଼ି ହେଇ ମରିଯିବେ। ଏ ଦେଖ, ଅଲରେଡ଼ି ଜଣକୁ ମାରି ଦେଇଛନ୍ତି ତାଙ୍କ ଭିତରେ। ଓ ତା ମୁଣ୍ଡ ଖାଲି ଭାସୁଛି। ଏଇ ଗୋଟାଏ ଗୁଣ ତାଙ୍କର ସବୁଠୁ ଖରାପ, ନିଜେ ନିଜକୁ କାମୁଡ଼ିବା ଆଉ ମାରିଦେବା। ହଉ ଦେଖ, ଏଠି ସବୁ ତାଙ୍କର ଖଣ୍ଡିଆ କରିଦେଇଛନ୍ତି ଅଲରେଡ଼ି। ପାଣି ମାନେ ଚେଞ୍ଜ ନହେଲେ ନା, ଏ ଦେଖ, ତାଙ୍କର ଟିକେ ଖଣ୍ଡିଆ ଖଣ୍ଡିଆ ହେଇଗଲା। ଦେଖନ୍ତୁ ଭାଇ। ଆଉ ଏବେ ଆମେ ନୂଆ ପାଣି ପୁରେଇବା ଆଉ ସେ ମାଛ ସବୁ ଆଦେହରେ ଛାଡ଼ିଦେବା, ଠିକ୍ ଅଛି?
ଏ ପାଣି ଆସିଗଲା। ଏଇ ଲୋକଟା ଆଣି ପୁରେଉଛି ପାଣି।
ମୁଁ ଲୋକଟା?
ହଁ।
ଗାଇସ୍, ମୋ ଦେହ ଖରାପ, ଆଉ କ'ଣ କରିବା? ମାଛ ରଖିଛୁ ଯେହେତୁ ପାଣି ଚେଞ୍ଜ କରିବାକୁ ପଡ଼ିବ।
ଆଉ ଜାଣି।
ବାସ୍, ଆଉ ଥରେ, ଆଉ ଥରେ। ମୋ ଦେହ କଣ ହେଇଗଲା। ଓ ବାବା, ଫାଇନାଲ ଆଉ ପାଣି ଆଣିହବନି ମୋ ଦ୍ୱାରା। ଏତିକି ପାଣିରେ ମାଛ ରହିବେ।
ଚାରିବେଳା ପାଣି ସବୁ।
ଭଲ ଅଛି ତ ଏଇଟା? ସୋ ଗାଇସ୍, ଏପଟକୁ ମୋ ଦେହ କଣ ହେଲା, ପାଣି ଆଣିବାନି ତ।
ଚାଲ, ଆକୁ ଏ ମାଛକୁ ଏବେ ପୁରେଇ ଦେବା ତା ଭିତରେ, ତାପରେ ଆପଣଙ୍କ ସହିତ କଥା ହେବା। ଇଏ ମାଛ। ଗାଇସ୍, କାଉଣ୍ଟ କରିବେ କି?
ଚାଲୁନ।
ନା, ମାଛ କାଉଣ୍ଟ କଲେ ଭଲ ନୁହେଁ। ପୁରେଇ ଦେବା। ଇଏରା ଇଏରା କେମିତି ଦେଖି ରଖୁଛୁ। ଇଏରା ଆଜି ଛାଡ଼ି ଦଉଛୁ ଆମେ ସବୁ। ବାପାରେ, ଏଇ ବଡ଼ କଉ, ଏଇ ବଡ଼ କଉ ଗଳି ପଇଲା। ଗାଇସ୍, ଗୋଟେ କଉ ଗଳି ପଇଲା। ଆଦେ ଛାଡ଼। ଇଏ ଦେଖ, କେଡ଼େ ବଡ଼ କଉ ଦେଖୁଛ, କେଡ଼େ ବଡ଼ଟା। ଇଏ ଦେଖ, ଏଇ ତିନି ଚାରିଟା ଗଳି ପଇଲା।
ହେଇ।
ଏପଟେ ବାହାରିଲା ନଜର ହେଇଗଲା ଏବେ।
ନା, ବାହାରିଲା, ଭୁଲ ହେଇଛି।
ଇଏ ଦେଖ ଗାଇସ୍।
ଗଳି ପଇଲା ପୁଣି।
ଏ ଦିଟା କଉ କଣ୍ଟିନ୍ୟୁ ଗଳି ପଡୁଛନ୍ତି। ଏ ଗାଇସ୍ ଦେଖ, ଆକୁ ନେଇ ଏବେ ଏଇଠି ଛାଡ଼ିବା। ଇଏ ଦେଖ, ଏ ବାପାରେ, ବଡ଼ କଉର ବଡ଼ ପାୱାର। ଗାଇସ୍, ଭିତରେ ବଡ଼ କଉ ଦେଖ, କେତେ ବଡ଼ କଉ ମାଛ। ଏବେ ପାଣି ଚେଞ୍ଜ କମ୍ପ୍ଲିଟ। ये रहा हमारा लास्ट कुनमुन। ये देखो गाइस, देखो देखो, ତଳକୁ ଚାପି ଦେଖିପାରୁଥିବେ ଟିକେ ଭଲସେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଇ ଦେଖ, ମାଛ ପୁରା କେତେ ଖୁସିରେ ଖେଳୁଛନ୍ତି। ପାଣି ଚେଞ୍ଜ ହେଲା ମାନେ ପୁରା ରାଜା ତାଙ୍କର। ଏ ଦେଖ, କେତେ ଖୁସିରେ ଆସି ଖେଳୁଛନ୍ତି। ଏଇ ଦେଖ, ଏଇ ଦେଖ, ଆ ପାଇଁ ଦାନା ଅଛି, ମୁଁ ସବୁ ପ୍ରକାର ଖାଦ୍ୟ ପକାଇବା ଦେହରେ। ଏଇ ଦେଖ ଗାଇସ୍, ଇଏ ଆସି କେମିତି ଖେଳୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଚାଲ, ଆକୁ ବାନ୍ଧିଦେବା, କାରଣ ମୋ ଦେହ କ'ଣ ହେଲା ଏତିକି ପାଣି ଆଣି ଆଣି। ଫାଇନାଲି ଇଏ ଦେଖ, ବଢ଼ିଆ ମଜାରେ ଖେଳୁଛନ୍ତି ଗାଇସ୍। ଆକୁ ଆମେ ଆକୁ ଧୋଇକିରି ଏବେ ଆକୁ ବାନ୍ଧିଦେବା, ଠିକ୍ ଅଛି। ଏ ଦେଖ ଗାଇସ୍, କେମିତି ଦେଖାଯାଉଛନ୍ତି ଦେଖ। ତ ଗାଇସ୍, ଫାଇନାଲି ଆଜିର ଭିଡ଼ିଓ ଏତିକି ତକ ଥିଲା। ମାଛ ଚେଞ୍ଜ ଆଉ ମାଛ କେମିତି ସବୁ ଧରିଥିଲେ ପିଲାମାନେ, ଆପଣ ସବୁ ଦେଖିଲେ। ଆଉ ନେକ୍ସଟ ଭିଡ଼ିଓ ମୁଁ କାହା ଉପରେ ଆଣିବି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ଟୁର୍ ଭିଡ଼ିଓ ଆଣିବି, ମାନେ ଜାଗା ସବୁ ପ୍ଲେସ୍, ଭଲ ଭଲ ପ୍ଲେସ୍ ବୁଲିବି ଆଉ ସେଠୁ ବି ଭିଡ଼ିଓ କିଛି କଲେକ୍ଟ କରି ଆପଣମାନଙ୍କୁ ଦେବି। ଆଉ ଦୟାକରି ଆପଣମାନେ 1500 ଭ୍ୟୁ ଦେଖୁଛ, 1500, 2000 ଏଇଭଳି ୱାଚିଂ ମୋର ଆସୁଛି ଆଉ ମୋତେ ବହୁତ ଖୁସି ଲାଗୁଛି, ଧନ୍ୟବାଦ ସେଥିପାଇଁ। ଆଉ ଆପଣ କିଛି ନା କିଛି ମିନିମମ୍ ତ 100ଟା ସବସ୍କ୍ରାଇବର ଆଟଲିଷ୍ଟ କରିଦିଅ। 1500 ଭ୍ୟୁ ଯେଉଁଠି ଆଉ 100ଟା ସବସ୍କ୍ରାଇବର ସେମାନେ କରିପାରିବେନି। ପ୍ଲିଜ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ମୋଟିଭ୍ କରେ ଆଉ ନୂଆ ନୂଆ ବ୍ଲଗ୍, ନୂଆ ନୂଆ କଣ୍ଟେଣ୍ଟ ସବୁ ଆଣିକି ଆସୁଥିବି। ତ thank you, thank you, ଧନ୍ୟବାଦ ଆପଣ ଭିଡ଼ିଓ ଦେଖିଥିବାରୁ।